ସାର୍, ନାଁଟା କହିବେ?
ମୋ ନାମ ହେଉଛି ଉମେଶ କୁମାର ସାହୁ ଏବଂ ଏହି ବିଦ୍ୟାଳୟରେ ମୁଁ ଶିକ୍ଷକ ଅଛି।
ସାର୍, ଆଜିର ଫନଫିଷ୍ଟ ବିଷୟରେ କ'ଣ କହିବେ? ପିଲାମାନେ ବହୁତ ଖୁସି ଅଛନ୍ତି, ଭରପୁର ଏନ୍ଜୟ କରୁଛନ୍ତି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, କାରଣ ଫନଫିଷ୍ଟ ହେବା ନିହାତି ଦରକାର। ଏହା ଏକ କହିପାରିବା ପିଲାମାନଙ୍କ ମଧ୍ୟରେ ଏକ ଉତ୍ସାହ ମଧ୍ୟ ସୃଷ୍ଟି ହୁଏ, କାରଣ ପ୍ରାୟତଃ ଅଧିକାଂଶ ହଷ୍ଟେଲ ଗୁଡ଼ିକରେ ପିଲାମାନେ ଏହି ପ୍ରକାରର ଏନ୍ଜୟ କରିପାରନ୍ତି ନାହିଁ, ଉପଭୋଗ କରିପାରନ୍ତି ନାହିଁ। ତେଣୁ ଏହାଦ୍ୱାରା କ'ଣ ହୋଇଥାଏ, ସାଧାରଣତଃ ଭାବରେ ପିଲାମାନେ ବାହାରେ ଯେପରି ଭାବରେ ପିଲାମାନେ ରହୁଛନ୍ତି, ଯେଉଁଭଳି ଭାବରେ ସେମାନେ ଷ୍ଟଲ୍କୁ ଯାଉଛନ୍ତି, ଖାଇପାରୁଛନ୍ତି, କିନ୍ତୁ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ସାଧାରଣତଃ ଭାବରେ ସେମାନେ ବାହାରକୁ ଯାଇପାରୁନାହାନ୍ତି। ତେଣୁ ଏହା ଏକ ଅଭିନବ ପ୍ରୟାସ, ଏହା ଏକ ଅଭିନବ ପ୍ରୟାସ କହିପାରିବା ବିଦ୍ୟାଳୟ ତରଫରୁ ଏବଂ ପିଲାମାନେ ନିହାତି ଭାବରେ ଏହାଦ୍ୱାରା ନିହାତି ଭାବରେ ଉପଭୋଗ କରିପାରିବେ ଏବଂ ଯେଉଁ ଖାଦ୍ୟ ଗୁଡ଼ିକ ଏଠାକୁ ମଧ୍ୟ ଆସୁଛି, କହିପାରିବା ସାଧାରଣତଃ ଭାବରେ ହାଇଜେନିକ୍ ଫୁଡ଼୍ ମଧ୍ୟ, ତେଣୁ ନିଶ୍ଚିତ ଭାବରେ ପିଲାମାନେ ଏହାର ଉପଭୋଗ କରିପାରିବେ। ଏହା ମଧ୍ୟ ପିଲାମାନଙ୍କୁ ବହୁ ଆନନ୍ଦିତ ମଧ୍ୟ ଦେବ।
ସାର୍, ପିଲାମାନେ କହୁଛନ୍ତି ଯେ ସପ୍ତାହ ଯାକର ଯେଉଁ ପାଠପଢ଼ାର ଷ୍ଟ୍ରେସ୍ ଥାଏ, ଏଇ ମାଧ୍ୟମରେ ତାଙ୍କର ବହୁତ ପରିମାଣର ଷ୍ଟ୍ରେସ୍ଟା ରିଲିଜ୍ ହେଉଛି। ସାର୍, ଆପଣଙ୍କୁ ଏଇଟା ଫିଲ୍ ହୁଏ, ତା ପରଦିନ ମଣ୍ଡେ କ୍ଲାସ୍ରେ ରିଫ୍ରେଶ୍ ଥାଆନ୍ତି ସେ?
ନିଶ୍ଚିତ, କାହିଁକି ନୁହେଁ? କାରଣ କହିପାରିବା ସାଧାରଣତଃ ଭାବରେ ଗୋଟେ ମାଇଣ୍ଡ ରିଲାକ୍ସେସନ୍ ନିହାତି ଦରକାର। ଯଦି ପିଲାର ମାନସିକ କ୍ଷେତ୍ରରେ ରିଲାକ୍ସ ରହୁଛି, ନିଶ୍ଚିତ ଭାବରେ ତାକୁ ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ଯଦି ମାନସିକ କ୍ଷେତ୍ରରେ ଜଣେ ଚାପରେ ଯଦି ରହିବ, ତାହେଲେ କେବେ ସେ ପାଠ ପଢ଼ିପାରିବ ନାହିଁ। ତେଣୁ ଚାପରୁ ମୁକ୍ତ ହେବା ନିହାତି ଆବଶ୍ୟକତା ରହିଛି। ତେଣୁ କହିପାରିବା ଏହାଦ୍ୱାରା କ'ଣ ହୁଏ, ପିଲାମାନଙ୍କ ମନରେ ଥିବା ଚାପ, ଯେଉଁ ବିଶେଷ ଭାବରେ ଯେଉଁ ପ୍ରେସର ଥାଏ ପାଠପଢ଼ା ପ୍ରତି, ସେ ପ୍ରେସର ଆଉ ରହିବ ନାହିଁ। ତେଣୁ ଆମୋଦ ପ୍ରମୋଦ ରହିବା ନିହାତି ଆବଶ୍ୟକତା ରହିଛି। ତେଣୁ ଶିକ୍ଷାର୍ଥୀ ଯଦି ସେମାନଙ୍କ ମଧ୍ୟରେ ଯଦି ଆମୋଦ ପ୍ରମୋଦ ଯଦି ବା ଏଣ୍ଟରଟେନମେଣ୍ଟ ଯଦି ହେବ, ନିଶ୍ଚିତ ଭାବରେ ସେମାନେ ଯେଉଁ ଚାପରେ ରହିଥାନ୍ତି ବିଦ୍ୟାଳୟରେ, ସେ ଚାପରେ ସେମାନେ ଆଉ ଚାପର ବଶବର୍ତ୍ତୀ ସେମାନେ ହେବ ନାହିଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।